ନମସ୍କାର, ଶିକ୍ଷା ବଞ୍ଚାଅ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। AISEC, All India Save Education Committee, ସାରା ଭାରତ ଶିକ୍ଷା ବଞ୍ଚାଅ କମିଟି, ଏହି ନାଁରୁ ବୁଝାପଡ଼ୁଛି ନିଶ୍ଚିତ ଭାବରେ ଶିକ୍ଷା ଉପରେ କିଛି ସଙ୍କଟ ଘନେଇ ଆସିଛି ଏବଂ ବଞ୍ଚେଇବା ପାଇଁ, ତାକୁ ଉଦ୍ଧାର କରିବା ପାଇଁ ଏହି କମିଟିର ଜନ୍ମ। ଯାହା ହଉ, ଏଇ ଉପରେ ଆଜି ଆମେ ଆଲୋଚନା କରିବା। ଏଇ AISEC, All India Save Education Committee, କେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକରି ସାରା ଭାରତବର୍ଷରେ ଜନ୍ମଲାଭ କରିଛି, ତାର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, କେଉଁ ପୃଷ୍ଠଭୂମିରେ ଏଇ କମିଟି ଆବିର୍ଭାବ ହେଇଛି, ଏ ସମ୍ପର୍କରେ ଆମେ ବିଶଦ ଭାବରେ ଆଲୋଚନା କରିବା। ଏହି ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ ଗଣିତ ବିଭାଗର ପୂର୍ବତନ ପ୍ରଫେସର ତଥା ଶିକ୍ଷା ବଞ୍ଚାଅ କମିଟି ଓଡ଼ିଶା ଶାଖାର ସଭାପତି ପ୍ରଫେସର ବୀରେନ୍ଦ୍ର କୁମାର ନାୟକ ସାର୍। ତାଙ୍କୁ ମୁଁ ଆଜି ଏ ଆଲୋଚନାକୁ ସ୍ୱାଗତ କରୁଛି। କେଉଁ ବିଶେଷ ପୃଷ୍ଠଭୂମିରେ ଏହି ଶିକ୍ଷା ବଞ୍ଚାଅ କମିଟି ସାରା ଭାରତବର୍ଷରେ ଜନ୍ମଲାଭ କରିଥିଲା ସାର୍?
ଧନ୍ୟବାଦ ସୁଭାଷ। ସାରା ଭାରତ ଶିକ୍ଷା ବଚାଓ କମିଟିର ଯୋଉ କଳ୍ପନା ହେଇଥିଲା, ସେ 1986 ଶିକ୍ଷାନୀତି, ଜାତୀୟ ଶିକ୍ଷାନୀତି ଆସିବା ପରେ ପରେ ହିଁ ହେଇଥିଲା। ଯେଉଁ ଶିକ୍ଷାନୀତି 2020ରେ ଆସିଛି, ସେ ଶିକ୍ଷାନୀତିରେ ସ୍ପଷ୍ଟ କୁହାହେଇଛି ଯେ ଆମେ ଯେଉଁ ଅନଫିନିଶ୍ଡ ଏଜେଣ୍ଡା ଅଛି 1986 ଏଜୁକେସନ ପଲିସିର, ତାକୁ ଆମେ ଏଠି କମ୍ପ୍ଲିଟ୍ କରିବାକୁ ଯାଉଛୁ। ତାର ଉଦ୍ଦେଶ୍ୟ ହେଉଛି ସେଇଆ ଯେ ସେ ଅନଫିନିଶ୍ଡ ଏଜେଣ୍ଡାଟାକୁ
ସେତେବେଳେ କଂଗ୍ରେସ ସରକାର ଥିଲା, ରାଜୀବ ଗାନ୍ଧୀଙ୍କ।
ରାଜୀବ ଗାନ୍ଧୀଙ୍କ ସରକାର ଥିଲା। ତାକୁ ଆମେ ସେଇଟାକୁ ହିଁ ଆମେ କାର୍ଯ୍ୟକାରୀ କରିବାକୁ ଯାଉଛୁ। Unfinished agenda has to be finished, has to be completed.
ତ ସେଇ ଧାରାବାହିକତାରେ 2020 ଶିକ୍ଷାନୀତି ଆସିଛି।
ହଁ, ସେମାନେ କହୁଛନ୍ତି ସେଇଆ। ସେମାନେ କହୁଛନ୍ତି 2020 ଶିକ୍ଷାନୀତିର ଉଦ୍ଦେଶ୍ୟ ହେଉଛି ଏଇଆ ଯେ 1986 ଶିକ୍ଷାନୀତିଟାର ଯୋଉଗୁଡ଼ା ସରିନଥିଲା, ଯୋଉ କାର୍ଯ୍ୟକ୍ରମ ରହିଯାଇଛି, ତାକୁ ଆମେ ଏଥିରେ ରଖିବୁ। ସେଇ ଦୃଷ୍ଟିରୁ କୁହାଯାଇପାରେ ଯେ ଗୋଟେ ପ୍ରକାର ଧାରାବାହିକତା ରହିବ। କିନ୍ତୁ ଆମେ ଯେତେବେଳେ ଆସିବା ସାରା ଭାରତ ଶିକ୍ଷା ବଚାଓ କମିଟିର ଯୋଉ ଆବିର୍ଭାବ ହେଲା, ଗୋଟେ 5 ମଇ 1986ରେ 1986 ଏଜୁକେସନ ପଲିସିଟା ପାର୍ଲାମେଣ୍ଟରେ ଗୃହୀତ ହେଲା। ଏଠି ମୁଁ କହିଦିଏ, 2020ଟା ପାର୍ଲାମେଣ୍ଟକୁ ଯାଇନି, ପାର୍ଲାମେଣ୍ଟରେ ଗୃହୀତ ହେଇନି।
ଏଟା କେନ୍ଦ୍ର କ୍ୟାବିନେଟ।
କେନ୍ଦ୍ର କ୍ୟାବିନେଟ କେବଳ ତାକୁ ଇଏ କଲା, ସୁପାରିଶ କଲା ଏବଂ ସେଇଟାକୁ ହିଁ
29 ଜୁଲାଇ 2000।
ହଁ, 20। ଏବଂ ସେଇଟାକୁ ହିଁ ଆମେ ବର୍ତ୍ତମାନ କହୁଛୁ ଯେ ଇଏ ହେଲା ମାନେ ଜାତୀୟ ଶିକ୍ଷାନୀତି। କିନ୍ତୁ ଜାତୀୟ ହବାକୁ ହେଲେ ପାର୍ଲାମେଣ୍ଟକୁ ଯିବାକୁ, ରାଜ୍ୟ ସରକାରମାନଙ୍କ ସହିତ ପରାମର୍ଶ କରିବାକୁ ପଡ଼ିବ। ସେଇ ହିସାବରେ 1968 ମସିହାର ଯୋଉ ଶିକ୍ଷାନୀତି, ତା ଜାତୀୟ ଶିକ୍ଷାନୀତି ଏବଂ ତାପରେ 86 ମସିହା ଶିକ୍ଷାନୀତି ଜାତୀୟ, ତେଣୁ ପାର୍ଲାମେଣ୍ଟକୁ ଗଲା। 5 ମେ 1986, 1986, 5 ମଇ 1986ରେ ଇଏ ଗଲା ପାର୍ଲାମେଣ୍ଟ। ତେବେ ପାର୍ଲାମେଣ୍ଟକୁ ଗଲା, ସେଇଦିନ ହିଁ ଯେଉଁମାନେ ଏଇ ଶିକ୍ଷାନୀତିରେ ଲେଖିଥିଲେ କ'ଣ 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 ଏହାର ତ୍ରୁଟି ରହିଛି, ସେମାନେ ସେଦିନ ସେଭ୍ ଏଜୁକେସନ ସ୍ଲୋଗାନ ଦେଇ ଆରମ୍ଭ କଲେ। ଆମକୁ ସେଭ୍ ଏବଂ ତାକୁ ଆଧାର କରି ପୂର୍ବାଞ୍ଚଳରେ ପାଟନାଠାରେ, ଉତ୍ତରାଞ୍ଚଳରେ ଦିଲ୍ଲୀଠାରେ, ଦକ୍ଷିଣାଞ୍ଚଳରେ ମାଡ୍ରାସଠାରେ, ଏଇସବୁ ଜାଗାରେ ସେମାନେ ବିଭିନ୍ନ କନଭେନସନ କଲେ। ସେଇ 86 ମସିହାର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇସବୁ କନଭେନସନ ସବୁ ହେଲା। ତାପରେ 1989 କନଭେନସନ ସବୁ ହେଲା। ତାପରେ ଯାହା ସବୁ ପ୍ରସ୍ତାବ ଆସିଲା, କାରଣ ପୂର୍ବାଞ୍ଚଳରେ ଗୋଟେ ଆସିଥିଲା ଡ୍ରାଫ୍ଟ ଅଲ୍ଟରନେଟିଭ ପଲିସି।
ପାଟନାରେ ଯୋଉଟା ହେଇଥିଲା।
ହଁ, ପାଟନାରେ ଯୋଉଟା ହେଇଥିଲା ସେଥିରେ ଆସିଲା ଏବଂ ସେଥିରେ ସେମାନେ ଯୋଉ ଦେଇଥିଲେ, ଯୋଉ ପରାମର୍ଶ ସବୁ ଦିଆ ହେଇଥିଲା, ସେଇ ପରାମର୍ଶ ଗୁଡାକୁ ଇନକର୍ପୋରେଟ କରିକି ଗୋଟେ ଡ୍ରାଫ୍ଟ ଅଲ୍ଟରନେଟିଭ ଏଜୁକେସନ ପଲିସି ଲଗେଇଲା ଏବଂ ତାକୁ ଲୋକଙ୍କ ପାଖକୁ ପଠାଗଲା ଏବଂ ଲୋକମାନେ ଯାହା ସବୁ ପ୍ରତିକ୍ରିୟା ଦେଲେ, ଯୋଉ ପରାମର୍ଶ ଦେଲେ, ସେ ପରାମର୍ଶ ଗୁଡାକୁ ଏକାଠି କରିକି ଗୋଟେ 13-14 ଫେବୃଆରୀ 1989ରେ ସେମାନେ ଗୋଟେ କନଭେନସନ ମାଡ୍ରାସରେ ହେଲା ଏବଂ ସେଇଠି ଏଟା ବି ପ୍ଲେସ୍ ହେଲା। ଏବଂ ସେଇ କନଭେନସନରେ ଯେଉଁ ସବୁ ସୁପାରିଶ, ସେଠି ବି କନଭେନସନରେ କି ସୁପାରିଶ ଆସିଲା, ସେଇ ସୁପାରିଶକୁ ନେଇକି ସେମାନେ 27 ମେ 1989 ଦିନ ସେମାନେ ଗୋଟାଏ ଗୋଟେ ଡକୁମେଣ୍ଟ ଦେଲେ, ଯାହାର ଶିରୋନାମା ହେଲା "Towards a People's Policy on Education: an Alternative to NPE 1986"।
Policy.
ଏବେ ଆମେ ଯୋଉଟା 2020ରେ ଯୋଉଟା ଆସିଛି।
ସାର୍, ଏଇ ଯୋଉ ନୀତିଟା ଆସିଲା, ତା ପୂର୍ବରୁ କମିଟି ଫର୍ମ ହେଇଥିଲା ନା ତାପରେ କମିଟି ଫର୍ମ ହେଲା? ଯୋଉ ଶିକ୍ଷା ବଞ୍ଚାଅ କମିଟି ଅଲ ଇଣ୍ଡିଆ ଯୋଉ ରୂପ ନେଲା।
ନାଇଁ, ଯୋଉଟା ତାପରେ ଯୋଉଟା ଉତ୍ତରାଞ୍ଚଳ ନାଇଁ, ଯୋଉଟା ହେଇଥିଲା ଦିଲ୍ଲୀରେ ସେପ୍ଟେମ୍ବର 1988ରେ ଦିଲ୍ଲୀରେ ଯୋଉଟା ହେଇଥିଲା, ସେଇଠି ସାରା ଭାରତ ଶିକ୍ଷା ବଚାଓ କମିଟି ସେଇଠି ହେଇଥିଲା।
ପ୍ରଥମେ ତ
ଏବଂ ସେଇଟା ସେପ୍ଟେମ୍ବର 88ରେ ହେଲା। 13-14 ଫେବୃଆରୀ 89ରେ ମାଡ୍ରାସରେ କନଭେନସନ ହେଲା ଏବଂ ସେଇ କନଭେନସନରେ ବହୁତ ଶିକ୍ଷାବିତ୍ ଯୋଗ ଦେଇଥିଲେ, ବିଚାରପତି ମାନେ ଯୋଗ ଦେଇଥିଲେ ଏବଂ ସେଠି ସେଇ କନଭେନସନରେ ଯୋଉ ପ୍ରୋସିଡିଙ୍ଗସ ହେଲା, ସେଇ ପ୍ରୋସିଡିଙ୍ଗସରେ ବକ୍ତବ୍ୟ ଯାହାଟାକି 27 ମେ 1989ରେ ପ୍ରକାଶିତ ହେଲା ଗୋଟେ ପୁସ୍ତିକା, ସେଟା ଥିଲା "In Fulfilment of a Behest"।
ମାଡ୍ରାସରେ
ଏଇ ପୁସ୍ତିକାଟି ପ୍ରକାଶିତ, "In Fulfilment of a Behest", In Fulfilment of a Behest। ତ ସେଠି ଯେତେବେଳେ ଆଲୋଚନା ଯେତେବେଳେ ତାର ଆମର ସେତେବେଳେ ପ୍ରଥମ ସେକ୍ରେଟାରୀ ଥିଲେ ଦୀପଙ୍କର ରାୟ। ଦୀପଙ୍କର ରାୟ ଜଣେ ଦୃଷ୍ଟିବାଧିତ ବ୍ୟକ୍ତି, ମାନେ ସିଏ ଦୁଇଟି ଆଖିରେ ସେ ତାଙ୍କର ଦୃଷ୍ଟି ଶକ୍ତି ନଥିଲା। ଏବଂ ସେଠି ଯୋଉ ଆଲୋଚନାଟା ହେଲା, ସେ ଆଲୋଚନା ଆମର ପ୍ରେସିଡେଣ୍ଟ ତ ହେଲେ ଭି ଆର୍ କୃଷ୍ଣ ଆୟାର, ଜଷ୍ଟିସ ଭି ଆର୍ କୃଷ୍ଣ ଆୟାର, ଅବସରପ୍ରାପ୍ତ ବିଚାରପତି, ସୁପ୍ରିମକୋର୍ଟ ବିଚାରପତି। ଏବଂ ସେଇଠି ଯୋଉ ଆଲୋଚନା ହେଲା ଏବଂ 1986ରେ ଯୋଉ ପଲିସିକୁ ସେମାନେ ଆନାଲିସିସ୍ କଲେ, ସେମାନେ କହିଲେ ଯେ ଏଇ ପଲିସିଟା is a fraud on the people of India, fraud on the constitution. କାହିଁକି ନା ଏଇ ପଲିସିରେ, 1986 ପଲିସିରେ ପ୍ରଥମ ଥର ପାଇଁ ଶିକ୍ଷା ଦୁଇ ପ୍ରକାର ହେଇଗଲା। ଆଗେ ଯୋଉ ଧାରା 45 ଥିଲା ସମ୍ବିଧାନର, ସେଥିରେ ଗୋଟିଏ ଶିକ୍ଷା, ଦୁଇ ପ୍ରକାର ନୁହେଁ, ଗୋଟିଏ ଶିକ୍ଷା, ସମସ୍ତଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା 14 ବର୍ଷ ଯାଏ ଉପଲବ୍ଧ। ଠିକ ଅଛି। ତେଣୁ ଶିକ୍ଷା ଗୋଟିଏ ଥିଲା ସମ୍ବିଧାନରେ, ଶିକ୍ଷା କହିଲେ ଗୋଟିଏ ଶିକ୍ଷା, ସମସ୍ତେ ସେଇ ଶିକ୍ଷା ପାଇବେ। କିନ୍ତୁ 1986 ପଲିସିରେ ଦୁଇ ପ୍ରକାର ଶିକ୍ଷା ହେଇଗଲା। ଗୋଟେ ହେଲା ଫର୍ମାଲ ଏଜୁକେସନ, ଗୋଟେ ହେଲା ନନ୍ ଫର୍ମାଲ ଏଜୁକେସନ।
ଆନୁଷ୍ଠାନିକ, ଅଣଆନୁଷ୍ଠାନିକ।
ଔପଚାରିକ, ଅଣଆନୁଷ୍ଠାନିକ ବା ଔପଚାରିକ, ଅଣଔପଚାରିକ, ଦି ପ୍ରକାର ହେଲା। ଏଇ ଯୋଉ ଦି ପ୍ରକାର ହେଲା, ଦି ପ୍ରକାର ଏଇ ଯୋଉ ବିଭକ୍ତିକରଣ ହେଲା, ଏଇ ବିଭକ୍ତିକରଣଟା ସେତେବେଳେ ଯୋଉମାନେ ସେଭ୍ ଏଜୁକେସନ କମିଟି ଆନୁକୂଲ୍ୟରେ ଯୋଉମାନେ ସବୁ ଏକାଠି ହେଇଥିଲେ, ସେମାନେ ଏଟାକୁ ଗ୍ରହଣ କରିଥିଲେ। ଶିକ୍ଷା ଗୋଟିଏ ହବ, ଶିକ୍ଷାନୁଷ୍ଠାନ ଗୋଟିଏ ହବ, ସମସ୍ତଙ୍କ ପିଲା ଗୋଟିଏ ଶିକ୍ଷାନୁଷ୍ଠାନରେ ପାଇବେ, ଗୋଟିଏ ଶିକ୍ଷା ପାଇବେ। ଏଇ ଯୋଉ ବିଭକ୍ତିକରଣ ହେଲା ଶିକ୍ଷାର, ସେଇଟାକୁ ନେଇ ଆମର ଜଷ୍ଟିସ ଭି ଆର୍ କୃଷ୍ଣା, ଜଷ୍ଟିସ ୟୁ ଚିନ୍ନପ୍ପା ରେଡ୍ଡି, ସେ ବି ଥିଲେ ସୁପ୍ରିମକୋର୍ଟ ଅବସରପ୍ରାପ୍ତ ଜଜ୍, ଏମାନେ ସମସ୍ତେ କହିଲେ ଯେ ଏଟା ଲୋକଙ୍କ ସହିତ ଗୋଟେ ପ୍ରତାରଣା ହଉଛି, ସମ୍ବିଧାନ ସହିତ ଗୋଟେ ପ୍ରତାରଣା ହଉଛି, ଏମିତି ହବା ଉଚିତ। ଏଇ ଯୋଉ ଶିକ୍ଷା ଦି ପ୍ରକାର ହେଲା, ଖାଲି ଶିକ୍ଷା ଦି ପ୍ରକାର ହେଲାନି, ଶିକ୍ଷକ ସମ୍ପ୍ରଦାୟ ବି ଦି ପ୍ରକାର ହେଇଗଲା। ଯେଉଁମାନେ ଔପଚାରିକ ଶିକ୍ଷାରେ ରହିଲେ ତାକୁ ଶିକ୍ଷକ କୁହାଗଲା, ଯେଉଁମାନେ ଅଣଔପଚାରିକ ଶିକ୍ଷାରେ ରହିଲେ ସେମାନଙ୍କୁ କୁହାଗଲା ଶିକ୍ଷା ସହାୟକ।
ଔପଚାରିକ ଶିକ୍ଷା।
ନିର୍ଦ୍ଦିଷ୍ଟ ଭାବରେ କ'ଣ ସୁପାରିଶ କରିଥିଲେ, ଯାହାଫଳରେ ଆମେ କହିବା ଏଟା ଗୋଟେ ଆନୁଷ୍ଠାନିକ ଶିକ୍ଷା ଏଭଳିଆ ଦିଆଯିବ, ଅଣଆନୁଷ୍ଠାନିକ ଏଇଭଳି ଦିଆଯିବ? ନିର୍ଦ୍ଦିଷ୍ଟ ଭାବରେ କ'ଣ ସୁପାରିଶ ଥିଲା?
ଏନଜିଓ ମାନେ। ଏନଜିଓ ମାନେ ଶିକ୍ଷା ଅଛି, ଶିକ୍ଷାରେ ଯୋଉମାନେ ଆସିପାରୁନାହାନ୍ତି।
ଆଚ୍ଛା, ଯୋଉମାନେ ଆସିପାରୁନାହାନ୍ତି କହୁଛନ୍ତି, ସେମାନେ ଏନଜିଓ ମାଧ୍ୟମ ଦେଇକିରି ପଢିବେ।
ସେମାନଙ୍କୁ ଆମେ ଆଣିବା ଦରକାର ତାଙ୍କୁ। ନ ଆଣିକି ଆମେ ଗୋଟେ ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କଲେ ଯୋଉ ଅଣଔପଚାରିକ ଶିକ୍ଷା ସେଇଠି।
ମାନେ ଶିକ୍ଷାନୁଷ୍ଠାନ ନ ଆସିକି ଜଣେ ପଢିପାରିବ।
ପଢିବ। ସେଥିପାଇଁ ସେଟାକୁ ଏନଜିଓ ମାନେ ଚଳେଇବେ।
ଏନଜିଓ।
ଏଟାକୁ ସରକାର ଚଳେଇବେ, ସେଟାକୁ ଏନଜିଓ ମାନେ ଚଳେଇବେ। ଏବଂ ଏହା ଫଳରେ କଣ ହେଲା ନା, ଯୋଉ ସମାଜ ଭିତରେ ଯୋଉମାନେ ଶିକ୍ଷା ପାଇବା ପାଇଁ ଆଗ୍ରହୀ ଯୋଉମାନେ ଥିଲେ, ସେମାନଙ୍କ ଭିତରେ ଦି ଭାଗ ହେଇଗଲା।
ଦି ଭାଗ ହେଇଗଲା।
ଦଳ ହେଲା ଇଏରେ ମାନେ ଔପଚାରିକ ଶିକ୍ଷା ପାଇଲେ, ମାନେ କ୍ଲାସ
ଦଳ ହେଲେ ମାନେ ସ୍କୁଲ ଯାଇକିରି ପଢିବେ, ଆଉ ଦଳେ ଘରେ ରହିକିରି ପଢିବେ, ଅନ୍ୟ ଭାବରେ ପଢିବେ।
ଏଇ ଯୋଉ ଅଣୌପଚାରିକକରଣ ଶିକ୍ଷାର, ଏଥିରେ ଶିକ୍ଷାନୁଷ୍ଠାନ ଦି ଭାଗ ହେଇଗଲା। ଗୋଟେ ଔପଚାରିକ ଶିକ୍ଷାନୁଷ୍ଠାନ, ଅଣୌପଚାରିକ ଶିକ୍ଷା। ଆଉ ଗୋଟେ ହେଇଗଲା କଣ ନା ଶିକ୍ଷକ ସମାଜ ଦି ଭାଗ ହେଇଗଲା। ତେଣୁ ସମାଜରେ ଆକ୍ଚୁଆଲି ଏଇ ପ୍ରକାରର ବିଭାଜନକାରୀ ଶକ୍ତି ଆରମ୍ଭ ହେଲା, ବୈଷମ୍ୟ।
ବୈଷମ୍ୟ। ସମ୍ବିଧାନ ତ କହୁଛି
ସମ୍ବିଧାନ କହୁଛି, ସମ୍ବିଧାନର ଯୋଉ ନୀତି ନିର୍ଦ୍ଦେଶିକା ଆମର Directive Principles of State Policy, ତା ଦେହରେ କ୍ଲିୟରଲି କୁହାହେଇଛି ଯେ ଆମର ସମ୍ବିଧାନ, ଭାରତ ରାଷ୍ଟ୍ର ଏଇ ଉଦ୍ୟମ କରିବ, shall endeavor to see that inequality decreases. Inequality ରହିବନି, ଏଇଟା ହେଲା ଲକ୍ଷ୍ୟ। କିନ୍ତୁ ଏଇ ଯୋଉ 86 ପଲିସି ଯୋଉଟା ଆସିଲା, ଏଇଟା ଇନଇକ୍ୱାଲିଟି ବଢେଇବ, ବୈଷମ୍ୟ ବଢେଇବ। ତେଣୁ ଶିକ୍ଷା ବଚାଅ ଯୋଉ ଆମେ ଯୋଉ କହୁଛୁ, ତାକୁ ଯଦି ଗୋଟେ ଆମେ ଗୋଟେ ସାମଗ୍ରିକ ଇଏରେ ଦେଖିବା, ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଇଏ ପ୍ରକୃତରେ ହଉଛି ବୈଷମ୍ୟ ବିରୋଧୀ। ସମାଜରେ ବୈଷମ୍ୟ ରହିବନି, ଭିନ୍ନ ଭିନ୍ନ ବିଦ୍ୟାଳୟ ରହିବନି। ସେତେବେଳେ ସେମାନେ କଣ କରିଛନ୍ତି? ସେମାନେ ଏଇ 86 ପଲିସିରେ ଯୋଉଟା ସ୍କୁଲ ଗୁଡା ଥିଲା, ସେମାନେ ନୂଆ ସ୍କୁଲ କଣ, ନବୋଦୟ ବିଦ୍ୟାଳୟ। ନବୋଦୟ ବିଦ୍ୟାଳୟରେ କଣ ହେଲା, ରୁରାଲ ଏଲିଟ୍ସ ଥିଲେ, ତାଙ୍କ ପିଲାମାନଙ୍କୁ ସେମାନେ ଗୋଟେ ସ୍କୁଲରେ କଲେ। ତେଣୁ ଗାଁରେ ଯୋଉ ସ୍କୁଲ ଅଛି ବା ସାଧାରଣ ଭାବରେ ଯୋଉ ସ୍କୁଲ ଥିଲା, ତାଠୁ ଗୋଟେ ଭିନ୍ନ ସ୍କୁଲ ଗୋଟେ ତିଆରି ହେଲା, ନବୋଦୟ ବିଦ୍ୟାଳୟ। ଏଇ ଯୋଉ ଭିନ୍ନତା ସୃଷ୍ଟି କରିବା, ବିଭାଜନକାରୀ ବୈଷମ୍ୟ ବଢେଇବା, ଏଇଟାକୁ ହିଁ ସେଭ୍ ଏଜୁକେସନ କମିଟି ବିରୋଧ। ଏସେନ୍ସିଆଲି ଏଇଟାକୁ ହିଁ ବିରୋଧ କରେ। କାରଣ ଆମେ ଯଦି କହୁଛୁ ଯେ ସେଭ୍ ଏଜୁକେସନଟା କଣ ହବା ଦରକାର ନା ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ସାର୍ବଜନୀନ, ବୈଜ୍ଞାନିକ, ଏଇଟା ହବା ଦରକାର। ହଁ, କିନ୍ତୁ ଏଇ ଶିକ୍ଷାଟା ସମସ୍ତେ ପାଇବେ, କିଛି ପାଇବେ, କିଛି ପାଇବେ, ସେମିତି ନୁହେଁ, ସମସ୍ତେ ପାଇବେ।
କିଛି ପାଇବେ।
ତ ଏଇଠି 1986 ପଲିସିରେ ଏଇଠି କେତେ ଗୁଡ଼େ ମାନେ ରହିଲା ମାନେ ବାଟ ଯେ ବିଭକ୍ତିକରଣ ଗୋଟେ ହେଲା, ତାପରେ ଗୋଟେ ବୃତ୍ତିମୂଳକ ଶିକ୍ଷା ଉପରେ ଗୋଟେ ଭୋକେସନାଲାଇଜେସନ କଲେ।
ଭୋକେସନାଲ।
ଭୋକେସନାଲାଇଜେସନ ଅଫ ଏଜୁକେସନ ହେଲା, ତା ଫଳରେ ଗୋଟେ ସନ୍ଦେହ ହେଲା ଯେ ଯଦି ଭୋକେସନାଲାଇଜେସନ ଅଫ ଏଜୁକେସନକୁ ଆମେ ଗୁରୁତ୍ୱ ଦେବା, ତାହେଲେ ବେସିକ ଏଜୁକେସନଟା ଗୁରୁତ୍ୱ କମ।
ବେସିକ ଏଜୁକେସନ।
ଶିକ୍ଷାଟା ବେସିକାଲି ହଉଛି ଗୋଟେ ମଣିଷ ଗଠନ,
ମ୍ୟାନ୍ ମେକିଂ।
ମ୍ୟାନ୍ ମେକିଂ, ଚରିତ୍ର ଗଠନ, ଯାହାଫଳରେ ସେ ସମାଜର ଗୋଟେ ଭଲ ନାଗରିକ ହେବ, ସମାଜ ପାଇଁ ସିଏ। କିନ୍ତୁ ଏମାନେ ଯୋଉ ବୃତ୍ତି ଉପରେ ଯୋଉ ଗୁରୁତ୍ୱ ଦେଲେ, ତା ଫଳରେ ସେ ସମାଜର ନ ହେଇକି କମ୍ପାନୀର ହେଲା। ବୁଝିଲେ? ତେଣୁ କମ୍ପାନୀର ହବା ଆରମ୍ଭ କଲା। ତେଣୁ ସେଇଟା ଆକ୍ଚୁଆଲି ଶିକ୍ଷାର ଉଦ୍ଦେଶ୍ୟ ରହୁଛି। କମ୍ପାନୀ ସେ ଚାକିରି କରିବ ତାର ଇଏ ପାଇଁ, ତାର ଗୁଜୁରାଣ ମେଣ୍ଟେଇବା ପାଇଁ, ଇଏ ପାଇଁ ସେ ଠିକ ଅଛି, କିନ୍ତୁ ଗୋଟେ ଭଲ ମଣିଷ ହେବା ପାଇଁ। ତ ସେଇଟା ଏଇ 1986 ପଲିସିରେ ସେଇଟା ଗୁରୁତ୍ୱ ହ୍ରାସ କଲା, ଯାହାଫଳରେ ଏମାନଙ୍କ ମନରେ ଚିନ୍ତା ଆସିଲା ଯେ ଆକୁ ବିରୋଧ କରାଯିବା ଦରକାର। ଏବଂ ସେଇ ବିରୋଧଟା ଆରମ୍ଭ ହେଇଯାଇଛି 1986।
ଘରୋଇକରଣର ଯୋଉ ବାଟ ଫିଟିଲା।
ବାଟ ବି ଫିଟିଲା। ବାଟ ଫିଟିଲା ସେଠି ବି। ତେଣୁ ବିଭିନ୍ନ କିସମର ଯୋଉ ଥରେ ଯୋଉ ବିଭାଜନ ଆରମ୍ଭ ହେଇଗଲା, ଔପଚାରିକ ଶିକ୍ଷା, ଅନୌପଚାରିକ ଶିକ୍ଷା, ତା ଫଳରେ ସେ ବିଭାଜନ ବଢି ବଢି ସେତେ ମାନେ ଘରୋଇ ଶିକ୍ଷା, ଘରୋଇକରଣ, ଶିକ୍ଷାର ଯୋଉ ଘରୋଇକରଣ, ସେ ବି ତାରି ଭିତରୁ ଆସିଛି। ଏ ମଞ୍ଜି ସେଇଠି ରହିଛି। ତେଣୁ ଆମେ ଯେତେବେଳେ କହୁଛୁ ଯେ ଶିକ୍ଷା ବଚାଅ, ଶିକ୍ଷା ବଚାଅ ମାନେ କଣ? ସେଇ ଶିକ୍ଷାକୁ ବଚାଅ। ଯଦି ଶିକ୍ଷାରେ ଗୋଟେ ପ୍ରକାରର ବ୍ୟତିକ୍ରମ ଦେଖାଯାଉଛି, କୋଉଠି ନା ଧର୍ମନିରପେକ୍ଷ, ଗଣତାନ୍ତ୍ରିକ,
ବିଜ୍ଞାନ ସାର୍ବଜନୀନ।
ବିଜ୍ଞାନ ସମ୍ମତ, ସାର୍ବଜନୀନ ଶିକ୍ଷା ଯେମିତି ଗୋଟେ ଦେଖାଯାଉଛି, ତାହେଲେ ଆମେ କହୁଛୁ, ଆମେ ଆହ୍ୱାନ ଦଉଛୁ ଯେ ନା, ଏଠି ଶିକ୍ଷାର ମାନେ ଇଏ ହଉନି, ଶିକ୍ଷାକୁ ଦୁର୍ବଳ କରିବା,
ସରକାରୀ ଶିକ୍ଷା ବ୍ୟବସ୍ଥାକୁ ଦୁର୍ବଳ।
ଦୁର୍ବଳ କରିଦିଆ। ତେଣୁ ଆମକୁ ସେଇଠି ସରକାରୀ ଶିକ୍ଷା ବ୍ୟବସ୍ଥା କୁହାଯାଇପାରେ, କିନ୍ତୁ ସରକାରୀ ଶିକ୍ଷା ବ୍ୟବସ୍ଥା ବି ଧର୍ମନିରପେକ୍ଷ ହେଇପାରେ। ଯେମିତି ଆମର ଧର ଧର୍ମନିରପେକ୍ଷ ଗୋଟେ ଶବ୍ଦ ଏ ସବୁଥିରେ ଅଛି। ଇଭିନ୍ 1986 ପଲିସି ଧର୍ମନିରପେକ୍ଷ ଶବ୍ଦ ଅଛି, ସେକୁଲାର କଥା ଅଛି, ଗାନ୍ଧୀ କଥା ସବୁ ଅଛି। କିନ୍ତୁ ସେଇ ଧର୍ମନିରପେକ୍ଷ ଏମାନେ କହୁଛନ୍ତି ଯେ ଆମେ 1986 ପଲିସିଟାକୁ ଅନଫିନିଶ୍ଡ ଏଜେଣ୍ଡାକୁ ଇଏ କରିବୁ। ଏମାନେ କିନ୍ତୁ ତାଙ୍କ ପଲିସିରେ ଧର୍ମନିରପେକ୍ଷକୁ ଫିନିଶ କରିବେ।
NEP 2020ରେ ଶବ୍ଦ ହିଁ ଉଲ୍ଲେଖ ନାହିଁ।
ସେ ଶବ୍ଦ ହିଁ ନାହିଁ। ସେଇଟା ଗୋଟେ ଭାରି ମାନେ ଇଏ। ତେଣୁ ଏଇ ଯୋଉ ଆମେ ଯେତେବେଳେ କହୁଛୁ ଧର୍ମ ନିରପେକ୍ଷ ଶିକ୍ଷା ହେବା ଦରକାର ଏବଂ ଧର୍ମ ନିରପେକ୍ଷତାର କୌଣସି ଉଲ୍ଲେଖ ହିଁ ରହିବନି, ସେତେବେଳେ ଶିକ୍ଷା ବଚାଓ କମିଟି ସ୍ୱର ଉତ୍ତୋଳନ କରିବେ, ନାଇଁ, ଏଇଟା ଠିକ ହେଇନି ନା। ତେଣୁ ବୈଜ୍ଞାନିକ ଚିନ୍ତାରେ ଯଦି କିଛି ତ୍ରୁଟି ଦେଖାଯାଏ, ସମ୍ବିଧାନର ତାକୁ କର୍ତ୍ତବ୍ୟ ହିସାବରେ ନିଆହେଇଛି, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ 51Aରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ହିସାବରେ ନିଆହେଇଛି। କଣ ନା ଗୋଟେ ଲୋକ ତାର ମାନେ ଚିନ୍ତାଧାରା, ବୈଜ୍ଞାନିକ ଚିନ୍ତାଧାରା ହେବ, ତାର କ୍ରିଟିକାଲ ଫ୍ୟାକଲ୍ଟି ଇଏ କରିବ, ଏଗୁଡ଼ା ସବୁ ତାର କର୍ତ୍ତବ୍ୟ। ମାନେ ଏଗୁଡ଼ା ସବୁ ରହିବା ଦରକାର। ମାନେ ଗୋଟେ ଲୋକ ଭିତରେ he should cultivate, these are the duties. କିନ୍ତୁ ସେଇ ଡ୍ୟୁଟିଟାକୁ ଇନକଲକେଟ୍ କରିବାକୁ ହେଲେ ଶିକ୍ଷାଟା ସେମିତି ହେବା ଦରକାର। ଶିକ୍ଷାଟା ଯଦି ଗୋଳମାଳିଆ ହେଇଯାଇଛି, ତାହେଲେ ଏଟା ଆସିବନି। ସେଇଥିପାଇଁ ଆମେ ଶିକ୍ଷା ବଚାଓ କମିଟି କୋଉ ଜାଗାରେ ତାର ଆବଶ୍ୟକତା ଅନୁଭବ କରୁଛି, ଆବଶ୍ୟକତା କରୁଛି ନା ଯୋଉ ଜାଗାରେ ଶିକ୍ଷାର ଯୋଉ ମୌଳିକ ଧାରଣା, ସେଇ ମୌଳିକ ଧାରଣା ଗୁଡାକୁ ଆମେ ସାର୍ବଜନୀନ ଶିକ୍ଷା ବୋଲି କହୁଛୁ, ଗଣତାନ୍ତ୍ରିକ, ସାର୍ବଜନୀନ ଆଉ ଧର୍ମନିରପେକ୍ଷ, ବୈଜ୍ଞାନିକ ଶିକ୍ଷା। ସେଇଠି ଯଦି କୌଣସି ପ୍ରକାରର ବିଚ୍ୟୁତି ଆମେ ଲକ୍ଷ୍ୟ କରୁଛୁ, ସେତେବେଳେ ଆମେ ତାକୁ ଆହ୍ୱାନ ଦଉଛୁ ଯେ ଶିକ୍ଷା ବର୍ତ୍ତମାନ ଦୁର୍ବଳ ହଉଛି, ଶିକ୍ଷା ବୋଧେ ମୃତ୍ୟୁ ମୁଖରେ ପଡ଼ିଛି। ତେଣୁ ଶିକ୍ଷାକୁ ରକ୍ଷା କରିବା ଅର୍ଥ ନୁହେଁ ଯେଉଁ ଶିକ୍ଷା ଚାଲିଛି ସେଇଟାକୁ ରକ୍ଷା କରିବା। ଶିକ୍ଷାକୁ ରକ୍ଷା କରିବା ହେଉଛି ଶିକ୍ଷାର ଯୋଉ ମୌଳିକ ଧାରଣା ରହିଛି ଶିକ୍ଷା ପଛରେ, ଯୋଉଟାକି ଆମେ ବାରମ୍ବାର ଡିଫାଇନ୍ କରୁଛୁ, ସେଇଟାକୁ ଆମେ ରକ୍ଷା କରିବା।
ସାର୍, ଓଡ଼ିଶାରେ ଗଠନ ଯେତେବେଳେ ହେଲା, ଅଲ ଇଣ୍ଡିଆ କମିଟି ହେଲା, ଓଡ଼ିଶାରେ ଗଠନ ହେଇଛି, ସେତେବେଳେ କୋଉମାନେ ଯୁକ୍ତ ଥିଲେ? ଯାହା ଆମେ ଶୁଣିଛୁ ସଚି ରାଉତରାୟ।
ସେତେବେଳେ ଯେତେବେଳେ ହେଲା, କାରଣ ଏମାନେ ସବୁ ଯାଇଥିଲେ ଏଠିକି ତ, ମାଡ୍ରାସ ଯାଇଥିଲେ। ବିଧୁଭୂଷଣ ଦାସ ଥିଲେ, ମନୋରଞ୍ଜନ ମହାନ୍ତି ଥିଲେ, ମାନେ ପ୍ରଫେସର ମନୋରଞ୍ଜନ ମହାନ୍ତି, ଏମାନେ ସବୁ ଯାଇଥିଲେ ସେଠି।
ବିଧୁଭୂଷଣ ଦାସ,
ଆଉ ସେଠି ଆସିକି ଏଠି ଯେତେବେଳେ ହେଲା, ସେତେବେଳେ ଆମର ସଚି ରାଉତରାୟ, କବି ରାଉତରାୟ, ସଚି ରାଉତରାୟଙ୍କୁ ସଭାପତି କରାଗଲା।
ପଦ୍ମଶ୍ରୀ।
ସଚି ରାଉତରାୟ ସଭାପତି କଲେ, ସେ ରହିଲେ ବହୁତ ଦିନ ଧରିକି, ମୃତ୍ୟୁ ପର୍ଯ୍ୟନ୍ତ। ଆଉ ତାପରେ ସମ୍ପାଦକ ରହିଲେ
ଡକ୍ଟର ରମେଶ।
ଏମାନଙ୍କ ହିସାବରେ ଚାଲିଲା। ବିଭିନ୍ନ ହେଇଛି, ବିଭିନ୍ନ ଆମର ପବ୍ଲିକେସନ୍ସ ବି ହେଇଛି।
ଆପଣ ସେତେବେଳେ ଉପସଭାପତି, ଭାଇସ୍
ସେତେବେଳେ ଉପସଭାପତି ଥିଲି। ହଁ, ବିଭିନ୍ନ ପ୍ରକାର ପବ୍ଲିକେସନ୍ସ ହେଇଛି। ଯେତେବେଳେ ଏଇ ଶିକ୍ଷାନୀତି ଉପରେ ଆମର ଯେତେବେଳେ draft National Education Policy 2019 Kasturirangan committee report ଆସିଲା, କସ୍ତୁରୀରଙ୍ଗନ ରିପୋର୍ଟଟା 484 ପୃଷ୍ଠା ରିପୋର୍ଟ, ଭେରି ହ୍ୟୁଜ୍ ରିପୋର୍ଟ। ଏବଂ ସେ ରିପୋର୍ଟ ଯେତେବେଳେ ଆସିଲା, ତା ଉପରେ ମଧ୍ୟ ଆମର ଗୋଟେ ପୁସ୍ତିକା ବାହାରିଛି, ସେତେବେଳେ ବାହାରିଥିଲା।
ଏବଂ ତା ଦେହରେ ଆମେ ଆନାଲିସିସ୍ କରି ଦେଖେଇଥିଲୁ ଯେ କେମିତି ଇଏ ଏଥିରେ ଶିକ୍ଷାର ଯେଉଁ ମୌଳିକ ଇଏ କଥା ଗୁଡ଼ା କେମିତି ଭାବରେ ଯାହା ହେଇଛି। ଏବେ ଯେଉଁ ନ୍ୟାସନାଲ ପଲିସି, ଏ ଯେଉଁ ଇଏ NEP 2020 ର ଗୋଟେ ଅଲ୍ଟରନେଟିଭ ପଲିସି ହେବା କଥା, ସେଟା ସାରା ଭାରତ ସର୍ବଭାରତୀୟ କମିଟି ତାର ନିଷ୍ପତ୍ତି ନେଲା ଏବଂ ସେ ନିଷ୍ପତ୍ତି ପରେ ସେମାନେ ଗୋଟେ ଡ୍ରାଫ୍ଟ, ଯେମିତି ଆଗରୁ ହେଇଥିଲା 86 ମସିହାରେ ଡ୍ରାଫ୍ଟ।
2020। 89ରେ ଯୋଉ ପବ୍ଲିଶ ହେଇଥିଲା।
ଡ୍ରାଫ୍ଟ 88ରେ, ସେଟାକୁ 89ରେ ଆମେ ପ୍ରସ୍ତାବିତ କରିଥିଲୁ। ସେଠି ଡ୍ରାଫ୍ଟ ଭଳିଆ ଏଥରକ ବି ଡ୍ରାଫ୍ଟ ଅଲ୍ଟରନେଟିଭ ପଲିସି ହେଇଛି, ଯୋଉଟାକୁ ଆଲୋଚନା ହେଇଛି। ଆମ ଓଡ଼ିଶା ତରଫରୁ ବି ତାର ଓଡ଼ିଆ ଅନୁବାଦ ହେଇଛି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ମହଲରେ ତାକୁ ସର୍କୁଲେଟ୍ କରାହେଇଛି, ତା ଉପରେ ଆଲୋଚନା ହେଉଛି ଏବଂ ଫାଇନାଲି ସାରା ଭାରତବର୍ଷର ବିଭିନ୍ନ ଅଞ୍ଚଳରୁ ଏହା ଉପରେ ଆଲୋଚନା ହେଇ ସେମାନେ ଆସିବେ କୋଉଠିକି ଆମର?
ଜାନୁଆରୀ।
ଜାନୁଆରୀ 24ରେ।
ଜାନୁଆରୀ।
ବାଙ୍ଗାଲୋରରେ ଆସିବେ। ସେଠି ଗୋଟେ ପିପୁଲ୍ସ ପାର୍ଲାମେଣ୍ଟ ହେବ ଗୋଟେ ଦିନ ଏବଂ ସେଠି ଏଇ ଡ୍ରାଫ୍ଟ ଯୋଉ ହେଇଛି ଅଲ୍ଟରନେଟିଭ ଟୁ NEP 2020, ସେଇ ଡ୍ରାଫ୍ଟଟା ସେଠି ପେଶ ହେବ ଏବଂ ଲୋକମାନଙ୍କର ମତ ଯାହା ୟା ଭିତରେ ସଂଗ୍ରହ ହେଇଥିବ ଏବଂ ସେଠି ଯାହା ପାଇବ, ତାକୁ ସବୁ ନେଇ ଫାଇନାଲ ଡ୍ରାଫ୍ଟ କରାଯିବ ଏବଂ ସେଇଟା ହିଁ ହେବ alternative education policy.
People's Education Policy.
People's Education Policy, which is alternative to NEP. ତେଣୁ କାମ ଖୁବ ଚାଲିଛି। ଗୋଟେ କାମ।
ଆ ଭିତରେ ତ ବହୁତ, ମାନେ ଆମେ ଯାହା ଶୁଣିଛୁ, କେରଳରେ ଡିପିଇପି ଯୋଉ ଆସିଲା, ତା ବିରୁଦ୍ଧରେ ସେଭ୍ ଏଡୁକେସନ କମିଟି ବହୁତ କାମ।
ସେଠି କରୁଛି।
ବେଙ୍ଗଲରେ ସାର୍ ଭାଷା ଆନ୍ଦୋଳନ ନେଇକିରି ଦୀର୍ଘ ବର୍ଷ ଧରିକି ସେମାନେ ଲଢେଇ କରିଥିଲେ ଏବଂ ଶେଷରେ ସେଟା ସଫଳତା ଅର୍ଜନ କଲେ। ପ୍ରାଥମିକ ସ୍ତରରୁ ଇଂରାଜୀ ପ୍ରଚଳନ, ସେଟା ବହୁତ ଦିନ ଧରିକି ଆନ୍ଦୋଳନ ହେଇଥିଲା ଏଇ ସବୁ ଏଡୁକେସନ। ଆମ ରାଜ୍ୟରେ ସାର୍ ଅଟୋନୋମି ଇଏ ସବୁ ନେଇକିରି ୟୁନିଭର୍ସିଟି
ବହୁତ ହେଇଛି, ବହୁତ ବହୁତ ଆନ୍ଦୋଳନ ହେଇଛି, ହଉଛି। ଆଉ ପର୍ଟିକୁଲାରଲି ହାୟର ଏଜୁକେସନ ବିଭିନ୍ନ ସମୟରେ ତାର ଗୋଟେ ବଡ଼ ଆନ୍ଦୋଳନ ହେଲା। ସେଟା ଯଦିଓ NEP ର ଡାଇରେକ୍ଟ ଇନଭଲଭମେଣ୍ଟ, ମାନେ ସରି, ଆମର ସେଭ୍ ଏଜୁକେସନ କମିଟିର ଡାଇରେକ୍ଟ ଇନଭଲଭମେଣ୍ଟ ବୋଲିକି କୁହାଯିବନି, କିନ୍ତୁ ଇନଡାଇରେକ୍ଟ ଇନଭଲଭମେଣ୍ଟ। ଏ ଯୋଉ ସ୍କୁଲ ମର୍ଜର, ତା ଯୋଉ ଗୋଟେ ଗାର୍ଡିଆନ କମିଟି ତିଆରି ହେଲା ଏବଂ ଗାର୍ଡିଆନ କମିଟି ତାକୁ ଫାଇଟ୍ କଲା ଏବଂ ସେଥିରେ ଆମେ ପାଇଲେ, ମାନେ କୋର୍ଟ ବି ବହୁତ ଠିକ, ପ୍ରଥମ ଭର୍ଡିକ୍ଟଟା ତ ଖୁବ ଭଲ ହେଇଥିଲା।
ମର୍ଜର।
ଏବଂ ଯାହା ମାନେ ଯୋଉ ସ୍କୁଲ ମର୍ଜର ହଉଛି, ସେ ସ୍କୁଲ ମର୍ଜରଟା ହଉଛି ଏଗେନଷ୍ଟ କନଷ୍ଟିଟ୍ୟୁସନାଲ ଏବଂ ହେଇଥିଲା। କିନ୍ତୁ କଥା ହଉଛି ସରକାର ଗଲେ ଏଠିକି। କିନ୍ତୁ ଯୋଉଟାକି ଆମର ଗୋଟେ ସବୁଠୁ ବଡ଼ ଆନ୍ଦୋଳନ ଆମେ କରିବାକୁ ଚେଷ୍ଟା କରିଥିଲେ ଓଡ଼ିଶାରେ ଯୋଉ ଶିକ୍ଷା ବଚାଓ କମିଟି ତରଫରୁ, ସେଟା ହଉଛି ଏ ଯୋଉ ସମସ୍ତଙ୍କୁ ମାନେ ଗୋଟିଏ ପ୍ରକାର ଶିକ୍ଷା ଦିଆଯିବା ଦରକାର, ଅନ୍ତତଃ ପ୍ରାଥମିକ ସ୍ତରରେ।
Common school.
2015 ମସିହାରେ ଆଲାହାବାଦ ହାଇକୋର୍ଟରେ ସୁଧୀର ଅଗ୍ରୱାଲ ଜଜ୍, ବିଚାରପତି, ସେ ଗୋଟେ ଜଜମେଣ୍ଟ ଦେଇଥିଲେ। ସେ କହିଥିଲେ ଯେ ଏ ପିଲାମାନେ ଚପରାସିଠୁ ଆରମ୍ଭ କରି ବିଚାରପତି ପର୍ଯ୍ୟନ୍ତ ସମସ୍ତଙ୍କ ପିଲା ପ୍ରାଥମିକ ସ୍ତରରେ ଗୋଟିଏ ସ୍କୁଲରେ ପଢ଼ିବା ଦରକାର। ଏବଂ ସେଇଟାକୁ ମଧ୍ୟ ଆମେ ଏଠି ଚାହିଁଥିଲୁ ଯେ ଓଡ଼ିଶାରେ ଆମେ ସେଟାକୁ କ୍ୟାମ୍ପେନିଂ କରିଥିଲୁ ଏବଂ ଦେଇଥିଲୁ ଯେ ତମେ ଏହା ହେବା ଦରକାର ବୋଲି। କିନ୍ତୁ ତା ପାଇଁ ଆମେ ଗୋଟେ ଯୋଉ କରିଥିଲେ, ଗୋଟେ ରୋଡ ମ୍ୟାପ୍ କରିଥିଲୁ, ସେତେ ଦୂର ସେଟା ଆମେ ତାକୁ କାର୍ଯ୍ୟକାରୀ କରିପାରିଲୁ। ତା ଛଡ଼ା ବହୁତ ଜାଗାରେ ମିଟିଂ କରିଛୁ। ଉଦ୍ଧବ ବାବୁ ଯେତେବେଳେ ଥିଲେ, ମୁଁ ତ ଭଦ୍ରକ କେତେଥର ଯାଇଛି, କେନ୍ଦ୍ରାପଡ଼ା ଯାଇଛି। ହଁ, ତେଣୁ ସେଠି ସବୁ ଯାଇ ତାଙ୍କ ସହିତ ବସି ଶିକ୍ଷକମାନଙ୍କ
ତଳ ସ୍ତରର ଲୋକଙ୍କ ସହିତ ବି ଆପଣ
ବସି, ହଁ, ବସି ତାଙ୍କ ସହିତ ଆଲୋଚନା କରିକି ତାକୁ ବୁଝେଇବାକୁ ଚେଷ୍ଟା କରାହେଇଛି। ସେମିତିଆ ପ୍ରତ୍ୟେକ ଏରିଆରେ ପ୍ରତ୍ୟେକ ମାନେ ଛୋଟ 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 ଆନ୍ଦୋଳନ ପ୍ରତ୍ୟେକ ଜାଗାରେ ହେବା, ଲୋକଙ୍କୁ ବୁଝେଇବା ଦରକାର ଯେ ଏଇଟା ଫଳରେ ତମର କ୍ଷତି ହେଉଛି। ଗାଁରେ ଯେଉଁମାନେ ବଡ଼ ଲୋକ ବା ଯେଉଁମାନେ ଇଏ ଅଛନ୍ତି, ତାଙ୍କ ପିଲା ଅନ୍ୟାନ୍ୟ ସ୍କୁଲ ସବୁ ଅଛି ପାଖରେ, ପଢୁଛନ୍ତି, ସେଠିକି ଚାଲି ଯାଉଛନ୍ତି। କିନ୍ତୁ ଏଇ ସ୍କୁଲ ଗୁଡ଼ାକ ସବୁଠୁ ବେଶୀ, ଯଦିଓ ସାରା ଓଡ଼ିଶାରେ ସବୁଠୁ ବେଶୀ ପରସେଣ୍ଟେଜ ପିଲା ସରକାରୀ ସ୍କୁଲରେ। ତେଣୁ ଏ କାମ ଚାଲିଛି, ଚାଲିବ। ଆହୁରି ଅଧିକ ଭାବରେ ଆମେ ତାକୁ ସକ୍ରିୟ କରିବା। ହଁ, ଆଉ
ସାର୍, ବର୍ତ୍ତମାନ ଯେତେବେଳେ ଆପଣ ତ କହିଲେ, ଆଲୋଚନା କରିଛନ୍ତି ଯେ 86 ପଲିସି ହିଁ ପ୍ରଥମେ ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ଭୋକେସନାଲାଇଜେସନ, ଧନ୍ଦାମୁଖୀକରଣ, ଏଇସବୁ କାମ ଆରମ୍ଭ କରିଥିଲା ଏବଂ ଏଇ NEP 2020 ଯୋଉଟା 2020 ମସିହାରେ, ସେଇଟାକୁ ହିଁ ଆଗକୁ ବଢାଉଛି, ଆହୁରି ତାର ବ୍ୟାପକତା ଆହୁରି ବୃଦ୍ଧି ପାଇବ।
ବେଶୀ ବଢେଇବ, ବଢେଇବ। କେତେ କଣ
ଆପଣ ଏ ଭବିଷ୍ୟତଟା କଣ ଦେଖୁଛନ୍ତି ଏ ଶିକ୍ଷାକୁ ନେଇ? ଯଦି ଏଇଭଳିଆ ନୀତି କାର୍ଯ୍ୟକାରୀ ହୁଏ, ତାହେଲେ ଆଗାମୀ ଦିନରେ କଣ ହବ ଦେଶରେ ଏବଂ ଆମ ରାଜ୍ୟରେ ସେଇଟା?
ଯେତେବେଳେ ଆମେ କହୁଛୁ ଯେ ଏଭଳି ଶିକ୍ଷା ବ୍ୟବସ୍ଥା ଠିକ ନୁହେଁ ବୋଲି ଏବଂ ଇଏ ରୁଗ୍ଣ ହେଇଯାଇଛି, ରୁଗ୍ଣ ଶିକ୍ଷା ବ୍ୟବସ୍ଥାକୁ ଆମେ ଅସଲ ଶିକ୍ଷା ବ୍ୟବସ୍ଥା ତାକୁ ମାନେ ସୁଧାରିବାର ଆବଶ୍ୟକତା ଅଛି, ତାକୁ ରୋଗମୁକ୍ତ କରିବାର ଆବଶ୍ୟକତା ଅଛି। ତ ତା ଅର୍ଥ ହେଉଛି ଯଦି ଏଇଟା ଚାଲେ, ତାହେଲେ ଆମେ ଅଧିକରୁ ଅଧିକ ସମାଜ ରୁଗ୍ଣ ହେଇଯିବ। ଆଉ କଣ? ଯଦି ଆମେ ତାକୁ ରକ୍ଷା କରିବା ପାଇଁ ଆହ୍ୱାନ ଦେବା, ତ କହିବା ଯେ ରକ୍ଷା କରାଯାଉ, ସାଧାରଣ ଲୋକ ହିଁ ରକ୍ଷା କରିବେ। ଆଉ ଗୋଟେ ହଉଛି ଯୋଉଟା କି ଶିକ୍ଷକ, ସେଇଟାକୁ ଧର ଏବେ ଗୋଟେ ଘଟଣା ଘଟିଲା, ସେ ଆଉ ଚୁକ୍ତିଭିତ୍ତିକ ଶିକ୍ଷକ ରହିବେନି, ସବୁ ଇଏ ଶିକ୍ଷକ କ୍ୟାବିନେଟ ନିଷ୍ପତ୍ତି ନେଲେ, 2 ଦିନ ପରେ।
ରେଗୁଲାର ରହିବ।
ତେଣୁ ଏଥିରୁ ଜଣାପଡୁଛି ଯେ ଶିକ୍ଷା ପ୍ରତି ସରକାର, ଖାଲି ଗୋଟେ ସରକାର, ସବୁ ସରକାର ମାନଙ୍କର ଶିକ୍ଷା ପ୍ରତି ଗୋଟେ, ମୁଁ ଗୋଟେ ଲେଖିଛି ତା ବିଷୟରେ, ଶିକ୍ଷା ପ୍ରତି ନ୍ୟାୟାଳୟର ଯେତେ କଣ୍ଟ୍ରିବ୍ୟୁସନ ରହିଛି, ଅବଦାନ ରହିଛି, ମାନେ ଜନପ୍ରତିନିଧି ମାନଙ୍କର ନାହିଁ। ଦେଖିଛି, ଗୋଟେ ଆର୍ଟିକଲ ମୋର ଅଛି, ହଁ, ଯେ ଜନପ୍ରତିନିଧି ମାନଙ୍କର ନାହିଁ। କାରଣ ଶିକ୍ଷା ଯେ ମୌଳିକ ଅଧିକାର ହେଲା, ଏଟା ନ୍ୟାୟାଳୟ ପାଇଁ ହେଲା। 1992ର କେସ୍, 2002ରେ ସମ୍ବିଧାନ ସଂଶୋଧନ ହେଇଛି, 10 ବର୍ଷ। 2009ରେ ଶିକ୍ଷା ଅଧିକାର ଆଇନ ଅଛି। ମାନେ 19 କେତେ ହେଇଗଲା? 10, 17 ବର୍ଷ ହେଇଗଲା। 17 ବର୍ଷ ଲାଗିଗଲା ଆସିବା ପାଇଁ। କାରଣ ଜନପ୍ରତିନିଧି ମାନଙ୍କର ଶିକ୍ଷା ପ୍ରତି ବିଶେଷ ନାହିଁ।
ଅର୍ଥାତ୍ ଲୋକଙ୍କର ଯେତେବେଳେ ମାନେ ଦାବି ଉଠୁଛି, ଲୋକ ଯେତେବେଳେ ସଚେତନ ହଉଛନ୍ତି, ଦାବି କରୁଛନ୍ତି, ସେତେବେଳେ
ଲୋକ ସଚେତନ ହେଲେ, ଲୋକ ସଚେତନ ହେଲେ ପ୍ରେସର ପଡିବ।
ଗୋଟେ ପ୍ରେସର ପଡୁଛି।
କିନ୍ତୁ ଲୋକ ସଚେତନ ହବାଟାକୁ କେତେ ଦୂର ଆମର ଜନପ୍ରତିନିଧି ମାନେ କେତେ ସମ୍ବେଦନଶୀଳ, କେତେ ଇଏ, ସେଟାକୁ ଦେଖିବାକୁ ପଡିବ। କାରଣ ଗୋଟେ ସମୟରେ ଥିଲା ଜନପ୍ରତିନିଧି ମାନେ ଶୁଣିବେ, କିନ୍ତୁ ସେ ଶୁଣିବାଟା ଆସ୍ତେ ଆସ୍ତେ କମି କମି ଯାଉଛି। ତେଣୁ ସେଇଟା ଯଦି ନ ଶୁଣିବେ, ତାହେଲେ ପ୍ରୋବ୍ଲେମ ହବ। ଆମେ କହିବା, ତାର ଅର୍ଥ ନୁହେଁ ଯେ ଆମେ କହିବାନି। ଆମେ କହିବାନି ଏଇଟା ହେଇଛି, ଲୋକମାନଙ୍କର ଇଏ ହଉଛି ସୁବିଧା, ଏ ଅସୁବିଧା ହବ ଭବିଷ୍ୟତରେ, ହବା ଆରମ୍ଭ ବି ହେଲାଣି। ଧର ଏଇ ଯୋଉ ଡ୍ରପ୍ ଆଉଟଟା ବଢିଲା, ମର୍ଜର ପରେ ପରେ ବଢିଛି ନା, ମର୍ଜର ପରେ ପରେ ବଢିଛି। ତେଣୁ ଏଗୁଡାକୁ ଆମକୁ ଲୋକଙ୍କ ନଜରକୁ ଆଣିବାକୁ ପଡିବ, କାରଣ ତାଙ୍କରି ପିଲା ପାଠ ପଢିବେ, ଯଦି ନ ପଢିବେ ସେ ତ ତାଙ୍କରି ପିଲାଙ୍କ ପାଇଁ କୁହାହଉଛି। ହଁ, ତେଣୁ ସେମାନେ ଶିକ୍ଷା ବଚାଓ କମିଟିର ମେନ୍ ମାନେ ମୂଳ ହଉଛି ଯେ ଆକ୍ଚୁଆଲି ଯାହା ତ କହୁଛି, ସରକାରଙ୍କୁ କହିବ, ଲୋକଙ୍କୁ କହିବ, ଏଲିଟ୍ସଙ୍କୁ କହିବ, ଇଣ୍ଟେଲେକ୍ଚୁଆଲ ମାନଙ୍କୁ ଇନଭଲ୍ଭ କରିବାକୁ ଚେଷ୍ଟା କରିବ, ଏସବୁ ହବ। କିନ୍ତୁ ଯେଉଁମାନେ ପ୍ରକୃତରେ ତାର ପାଉଛନ୍ତି ସୁବିଧା ପାଇବା କଥା, ସେଇମାନଙ୍କ ପାଖରେ ଯାଇ ପହଞ୍ଚିବ, ସାଧାରଣ ଲୋକ।
ସାଧାରଣ ଲୋକ, ପ୍ରତ୍ୟେକ ଲୋକଙ୍କ ପାଖରେ, ଛାତ୍ରଙ୍କ ପାଖରେ ପହଞ୍ଚିବା।
ପହଞ୍ଚିକି ତାକୁ ବୁଝେଇବାକୁ ପଡ଼ିବ ଯେ ଏ ହବ, ଯାହାଫଳରେ ସେମାନେ କହିବେ, ହଁ, ଏମାନେ ଏ କଥା କହିଥିଲେ, ଏହା ତ ହଉଛି ବର୍ତ୍ତମାନ।
ତାହେଲେ ଆଜି ଆମେ ଆଲୋଚନା ଏଠି ଆମେ ସମସ୍ତେ ଶୁଣିଲେ ଯେ ଶିକ୍ଷା ବଞ୍ଚାଅ committee, All India Save Education Committee କେଉଁ ପୃଷ୍ଠଭୂମିରେ ସାରା ଭାରତବର୍ଷରେ ତିଆରି ହେଇଛି ଏବଂ ବିଭିନ୍ନ ରାଜ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଆନ୍ଦୋଳନ ସଂଗଠିତ କରିଛି, ବହୁ ଦାବି ଆମେ ହାସଲ କରିଛୁ। ଏବଂ ବର୍ତ୍ତମାନ ସମ୍ପ୍ରତି ଯେଉଁ ଶିକ୍ଷା ଉପରେ ଯେଉଁଟା ସାର୍ ଆଲୋଚନା କଲେ, ଯେଉଁ 86ରେ ଯେଉଁ ପଲିସି ଆସିଥିଲା, ଯେଉଁ କଥା ଆରମ୍ଭ କରିଥିଲା ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ, ସାମ୍ପ୍ରଦାୟିକରଣ, ଧନ୍ଦାମୁଖୀକରଣ, ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ NEP 2020 ଆସିଛି। ତେଣୁକରି କହିବାକୁ ଗଲେ ସରକାରୀ ଶିକ୍ଷା ବ୍ୟବସ୍ଥା ଉପରେ ହିଁ ଏ ଆକ୍ରମଣ। ତେଣୁକରି ତା କବଳରୁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ ଏଇ SEC all India committee ପ୍ରୟାସ ଜାରି ରଖିଛି ଏବଂ ସରକାରୀ ଶିକ୍ଷା ବ୍ୟବସ୍ଥାକୁ ବଞ୍ଚେଇବା ଏବଂ ତା ସହିତ scientific, secular, democratic education, education for all, universal education, ଏହି ଦାବି ହାସଲ କରିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛି। ନିଶ୍ଚିତ ଭାବରେ ଯୋଡ଼ି ହେବେ, ଯାହାଫଳରେ ଆମେ ଆମର ଯେଉଁ ଦାବି, ମୌଳିକ ଦାବି ରହିଛି, ତାକୁ ଆମେ ହାସଲ କରିପାରିବା। ମୁଁ ସମସ୍ତଙ୍କୁ ପୁଣି ଥରେ ଏଇ ପ୍ରୟାସରେ ଯୋଡ଼ି ହେବା ପାଇଁ ଅନୁରୋଧ କରିବି ଏବଂ ଆଗାମୀ ଦିନରେ ଯେଉଁ ପିପୁଲ୍ସ ପାର୍ଲାମେଣ୍ଟ ହେବାକୁ ଯାଉଛି ବାଙ୍ଗାଲୋରରେ, ଏଇ ଯେଉଁ alternate education policy, people's education policy ତିଆରି ହେଇଛି, ତାକୁ ଫାଇନାଲ କରିବା ପାଇଁ ବାଙ୍ଗାଲୋରରେ 24 ତାରିଖ ଦିନ, ଜାନୁଆରୀ 24 ତାରିଖ ଦିନ, ସେ କାର୍ଯ୍ୟକ୍ରମ ମଧ୍ୟ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ କରିବେ। ମୁଁ ଆପଣମାନଙ୍କୁ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଶିକ୍ଷା ବଚାଓ, ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ନିଶ୍ଚିତ ଭାବରେ, ଯାହାଫଳରେ ଆମେ ଆମ କଥା ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିପାରିବା। ଧନ୍ୟବାଦ।